ପ୍ଲସ୍ ଖବର ହିଁ।
ସିମିନଇ ଗ୍ରାମପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ସିମିନଇ ଗ୍ରାମପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ରହିଲେ ସିମିନଇ ଗ୍ରାମପଞ୍ଚାୟତର ସରପଞ୍ଚ ଅଜିତ ସିଂ ଏବଂ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନେ କରିବା ସହିତ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବହୁତ ପଞ୍ଚାୟତ ଅଛି ଆମର, ବ୍ଲକଠୁ ବହୁତ ଦୂରରେ ଅଛି, ପ୍ରାୟ 30 କିଲୋମିଟର ଦୂର, 15 କିଲୋମିଟର ଦୂର। ସବୁ ଜନସାଧାରଣ ଆସିକି ପହଞ୍ଚି ପାରୁନାହାନ୍ତି। ତହସିଲରେ କାମ ଥିଲେ ତହସିଲକି ଯିବେ, ମେଡ଼ିକାଲରେ କାମ ଥିଲେ ମେଡ଼ିକାଲକୁ ଯିବେ, ବ୍ଲକରେ କାମ ଥିଲେ ବ୍ଲକକୁ ଯିବେ, ଆଉ ଏମିତି। କିନ୍ତୁ ଏଇଠି ଗୋଟିଏ ଯେଉଁ ଗ୍ରିଭାନ୍ସ ହେଉଛି, ଗୋଟିଏ ଜାଗାରେ ସବୁ ପଦାଧିକାରୀ ରହୁଛନ୍ତି, ସବୁ ଡିପାର୍ଟମେଣ୍ଟର ଲୋକ ରହୁଛନ୍ତି। ତେଣୁ ଜଣେ ହିତାଧିକାରୀ ସମସ୍ତଙ୍କୁ ଏଇଠି ପାଉଛି ଏବଂ ସୁବିଧାରେ ତା'ର ଅଭିଯୋଗ ପତ୍ର ଦାଖଲ କରିପାରୁଛି ଏବଂ ସମସ୍ତଙ୍କ ନଜରକୁ ଆଣିପାରୁଛି ତା'ର ଅସୁବିଧାକୁ।
ସିମିନଇ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଆଜି ସିମିନଇ ଗ୍ରାମ ପଞ୍ଚାୟତରେ ଆମର ପଲ୍ଲୀର ପ୍ରଶାସନରେ ସମସ୍ତ ବିଭାଗୀୟ ଅଧିକାରୀ, ଯେମିତିକି ରାସନଠୁ ନେଇକି ଭତ୍ତାଠୁ ନେଇକି 25ଟି ଅଧିକାରୀ, ଯେମିତିକି ମେଡ଼ିକାଲ ସେକ୍ଟର ହେଲା କି କୃଷି ବିଭାଗର ହେଲା, ସମସ୍ତ ଅଧିକାରୀ ଏଠି ଆଜି ଉପସ୍ଥିତ ରହୁଛନ୍ତି। ଆମର ଆଜିର ମହତ୍ତ୍ୱ ଉଦ୍ଦେଶ୍ୟ ହେଉଛି ପଲ୍ଲୀର ପ୍ରଶାସନ, ମାନେ ପ୍ରଶାସନ ଆସିକି ପଲ୍ଲୀରେ ବସିଛି, କାରଣ ଲୋକମାନଙ୍କ ସହିତ ଡାଇରେକ୍ଟ ସଂଯୋଗ ହୋଇପାରିବ, ଯେଉଁଟାକି ଲୋକମାନଙ୍କର ଅସୁବିଧା ପଞ୍ଚାୟତ ସ୍ତରରେ ହେଇପାରୁନାହିଁ। କାରଣ ଲୋକଙ୍କ ମନରେ ବହୁତ ମନରେ ପ୍ରଶ୍ନ ଉଙ୍କି ମାରୁଛି କି ଆମେ ସରପଞ୍ଚଙ୍କୁ କହୁଛୁ, ପ୍ରଶାସନକୁ ଜଣାଉଛନ୍ତି, କିନ୍ତୁ ଆମ କାମ ହେଇପାରୁନି। ବୋଧହୁଏ ଆଜି ସେ ସମସ୍ୟାର ସମାଧାନ ହେବ, ଯେହେତୁ ପ୍ରଶାସନ ଆଜି ଆସିକି ଆମ ପାଖରେ ପହଞ୍ଚି ଲୋକମାନଙ୍କ ଗ୍ରହଣ ପହଞ୍ଚି, ଏବଂ ମୁଁ ତ ବହୁତ ଖୁସି କି ଲୋକମାନଙ୍କ ପାଖରେ ଡାଇରେକ୍ଟ ଏ ସମସ୍ୟାର ସମାଧାନ ହେଇପାରିବ। ସ୍ୱାଗତଯୋଗ୍ୟ ପଦକ୍ଷେପ ଏହା। ମୋତେ ଲାଗୁଛି କି ସମସ୍ତ ସମସ୍ୟାର ସମାଧାନ ବହୁତ ଜଲ୍ଦି ଜଲ୍ଦି ହେବ। ଆମର ଲୋକମାନେ ଡାଇରେକ୍ଟ ଯାଉଥିଲେ ପ୍ରଶାସନ ପାଖକୁ, କଲେକ୍ଟରଙ୍କ ଦ୍ୱାରସ୍ଥ ହେଉଥିଲେ, ଲାଇନ୍ ଲଗାଉଥିଲେ, ସେଠୁ କିଛି ସମୟ ମଧ୍ୟରେ ତାଙ୍କକୁ କଲେକ୍ଟରଙ୍କ ସହିତ ଭେଟଘାଟ ହେଇପାରୁନଥିଲା, କି ବ୍ଲକ ପ୍ରଶାସନ ପାଖକୁ ଯାଉଥିଲେ, ବ୍ଲକ ପ୍ରଶାସନ ତ ଶୁଣୁଥିଲେ ଡାଇରେକ୍ଟ, କିନ୍ତୁ ଯେଉଁ ସମସ୍ତ ଜନସାଧାରଣ ଯାଇକି ସେଠି ଲାଇନ୍ ଲଗାଉଥିଲେ, ଭେଟଘାଟ ହେଇପାରୁନଥିଲା। ଆଜିର ସେ ଖୁସିର ଦିନ କି ସମସ୍ତ ଅଧିକାରୀ ଆସିକି ଆମ ସିମିନଇ ଗ୍ରାମ ପଞ୍ଚାୟତ ଅଧୀନରେ ପହଞ୍ଚିଛନ୍ତି, ଯାହାକି ଲୋକମାନଙ୍କ ସହିତ ଡାଇରେକ୍ଟ ଯେଉଁଟା ସାଙ୍ଗେ ସାଙ୍ଗେ ତାଙ୍କର ସମାଧାନ ହେଇପାରିବ ତାକୁ ସମାଧାନ କରାଯିବ। ଆଇଦର ତାଙ୍କର ଯାହା କ୍ରାଇଟେରିଆ ଥିବ, 5 ଦିନ କି 7 ଦିନ କି ମାସ, ଯାହା ବି କ୍ରାଇଟେରିଆ ଥିବ, ତା ଭିତରେ ସେ ସମାଧାନ କରିବାକୁ ଚେଷ୍ଟା କରିବେ। ଧନ୍ୟବାଦ।
ଇଏ ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି। ତହସିଲଦାର ଅଛନ୍ତି, BDO ଅଛନ୍ତି, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଅଫିସରମାନେ ଅଛନ୍ତି। ଲୋକମାନଙ୍କର ଅସୁବିଧା ସୁବିଧା ଆମେ ଏଠି ଶୁଣୁଛୁ ଏବଂ ଯେଉଁଗୁଡ଼ିକ ତୁରନ୍ତ ପ୍ରତିକାର କରାଯାଇପାରିବ ସେଗୁଡ଼ିକ ସାଙ୍ଗେ ସାଙ୍ଗେ କରିଦିଆଯାଉଛି ଏବଂ ଯେଉଁଗୁଡ଼ିକ ବିଶେଷ ତଦନ୍ତର ଆବଶ୍ୟକତା ଅଛି ସେଗୁଡ଼ିକ ଆମେ ସେମାନଙ୍କୁ ଗ୍ରହଣ କରୁଛୁ। ବିଶେଷ ଭାବରେ ଲୋକଙ୍କର ଯାହା ଅଭିଯୋଗ ଅଛି ଏବଂ ଯାହା ଅନ୍ୟାନ୍ୟ ସେବା ଗୁଡ଼ିକ ଅଛି ସେଗୁଡ଼ିକ କିପରି ପାଇପାରିବେ, ଯେକୌଣସି ଡିପାର୍ଟମେଣ୍ଟ ସମ୍ବନ୍ଧୀୟ ମାନେ କଥା ଗୁଡ଼ିକ ମଧ୍ୟ ବୁଝିପାରିବେ, ସେ କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କର ସମସ୍ତ ପ୍ରକାର ପ୍ରୋବ୍ଲେମକୁ ଆମେ ଏଠି ଆଡ୍ରେସ୍ କରୁଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।